ଓଁ ଶ୍ରୀ ପରମାତ୍ମନେ ନମ। ଓଁ ଶ୍ରୀ ପରମାତ୍ମନେ ନମ। ଓଁ ଶ୍ରୀ ପରମାତ୍ମନେ ନମ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ନଷ୍ଟ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଯଦି ଧର୍ମକୁ ରଖିବା ନାହିଁ, ଧର୍ମ ଆମକୁ ରଖିବ ନାହିଁ। ଆମେ ଯଦି ଧର୍ମ ରଖିଥିବା, ତାହେଲେ ଆମକୁ ଧର୍ମ ରଖିବ। ଧର୍ମ ଏବ ହନ୍ତି ଧର୍ମ ରକ୍ଷତି ରକ୍ଷତ, ତସ୍ମା ଧର୍ମ ନ ହନ୍ତବ୍ୟ ମାନ ଧର୍ମ ହତବୋଧିତ। ନଷ୍ଟ ଧର୍ମ ଏକା ନାଶ କରେ ଏବଂ ରକ୍ଷିତ ଧର୍ମ ରକ୍ଷା କରେ। ଏଣୁ ଧର୍ମ ନଷ୍ଟ କରିବା ଉଚିତ ନୁହଁ, ଯେପରିକି ନଷ୍ଟ ଧର୍ମ ଆମ୍ଭକୁ ନାଶ କରିନଦିଏ। ଏକ ଏବ ସୁହୃଦଧର୍ମୋ ନିଧନେପ୍ୟନୁଜାତି ଯ ଶରୀରେଣ ସମଂ ନାଶଂ ସର୍ବମନ୍ୟଧିଗଚ୍ଛତି। ଏକମାତ୍ର ଧର୍ମ ମନୁଷ୍ୟର ମିତ୍ର ଅଟେ। ମନୁଷ୍ୟର ମିତ୍ର କିଏ ନା ଧର୍ମ। ମନୁଷ୍ୟ ମରିଗଲେ ସୁଦ୍ଧା ଜୀବାତ୍ମାର ସଙ୍ଗେ ସଙ୍ଗେ ଚାଲିଥାଏ, ମାତ୍ର ଅନ୍ୟ ସବୁ ଏ ଶରୀର ସହିତ ନାଶ ହୋଇଯାଆନ୍ତି, କିନ୍ତୁ ଧର୍ମ ନାଶ ହୁଏନି, ଆତ୍ମା ସହିତ ଚାଲିଥାଏ। ଅନ୍ନାଭେଇଣହାମାଷ୍ଟି ପତୌ ଭାର୍ଯ୍ୟା ପଚାରିଣୀ ଗୁରୁ ଶିଷ୍ୟ ଯାଜ୍ୟସ୍ୟ ସ୍ତେନ ରାଜନ କିଳ ବିଶ୍ୟତ। ଭ୍ରୂଣ ହତ୍ୟାକାରୀର ପାପ ତାହାର ଅନ୍ନ ଭୋଜନକାରୀକୁ ମଧ୍ୟ ଲାଗିଥାଏ। ବ୍ୟଭିଚାରିଣୀ ସ୍ତ୍ରୀର ପାପ ନିଜ ସ୍ୱାମୀକି ଲାଗେ, ଶିଷ୍ୟର ପାପ ଗୁରୁକୁ ଲାଗେ, ଯଜମାନର ପାପ ପୁରୋହିତକୁ ଲାଗେ ଏବଂ ଚୋରର ପାପ କାହାକୁ ଲାଗେ ନା ରାଜାଙ୍କୁ ବା ବିଚାରପତିଙ୍କୁ ଲାଗେ। ଭ୍ରୂଣ ହତ୍ୟାକାରୀର ପାପ ତାହାର ଅନ୍ନ ଭୋଜନକାରୀ, ଯେଉଁ ଜନ ଭ୍ରୂଣ ହତ୍ୟା କରେ, ତା ଘରେ ଯିଏ ଆହାର କରେ ତାକୁ ଲାଗେ ସେଇ ଭୋଜନର ପାପ, ତାଠି ଭ୍ରୂଣ ହତ୍ୟା ପାପ ଲାଗେ। ବ୍ୟଭିଚାରିଣୀ ସ୍ତ୍ରୀ ଯାହା ଘରେ ଥିବ, ତାର ସ୍ୱାମୀକି ତାର ପାପ ଲାଗେ। ଶିଷ୍ୟ ଯଦି ପାପ କରୁଥାଏ, ତାହେଲେ ଗୁରୁଙ୍କୁ ସେ ପାପରେ ଭାଗି ହେବାକୁ ପଡ଼େ। ଯଜମାନ ଯଦି ପାପ କିଛି କରିଥାଏ, ତାହେଲେ ପୁରୋହିତଙ୍କୁ ସେଇ ପାପ ଲାଗେ। ଚୋର ପାପ କଲେ ରାଜାଙ୍କୁ ଲାଗେ। ଗୁରୁ ବା ବାଳବୃଦ୍ଧୌ ବା ବ୍ରାହ୍ମଣ ବା ବହୁଶ୍ରୁତಂ ଆତତାୟୀ ନମାୟନ୍ତଂ ହନ୍ୟାଦେବା ବିଚାରୟନ। ଗୁରୁ, ବାଳକ, ବୃଦ୍ଧ, ବହୁଶ୍ରୁତ, ବ୍ରାହ୍ମଣ ଏମାନଙ୍କର କେହି ଆତତାୟୀ ରୂପରେ ଆଗତ ହେଲେ ବା ଗୁରୁଙ୍କୁ ଯଦି କୌଣସି ହତ୍ୟାକାରୀ ଆକ୍ରମଣ କରୁଥାଏ, ଶିଷ୍ୟ ଦେଖେ, ତାହେଲେ ସେ ଶିଷ୍ୟ କ'ଣ କରିବ ନା ସେଇଠି ଆଉ ଉପରୋଧ ନ କରି ସେ ଆତତାୟୀକି ଆକ୍ରମଣ କରିବା ଉଚିତ। କୌଣସି ଶିଶୁ ବା ବାଳକକୁ କେହି ଯଦି ଆତତାୟୀ ରୂପରେ ଆକ୍ରମଣ କରୁଥାଏ, ତାହେଲେ ଦେଖଣାହାରୀ ସେଠି ଅପେକ୍ଷା ନ କରି ସେ ଆତତାୟୀକି ହତ୍ୟା କରିବା ମଧ୍ୟ ଶାସ୍ତ୍ର ସମ୍ମତ ଅଛି, ଏହା ପାପ ନୁହଁ। କୌଣସି ବୃଦ୍ଧ ବ୍ୟକ୍ତିଙ୍କି ଯଦି କେହି ଆକ୍ରମଣ କରୁଥାଏ, ତାହେଲେ ତାକୁ ମଧ୍ୟ ଦେଖଣାହାରୀ ଦେଖିବା ଉଚିତ ନୁହେଁ, ତାକୁ ଉଦ୍ଧାର କରିବା ଦରକାର। ସେଠି ଆତତାୟୀ ବା ଆକ୍ରମଣକାରୀକି ଆକ୍ରମଣ କଲେ, ହତ୍ୟା କଲେ ମଧ୍ୟ ପାପ ନାହିଁ। ବହୁଶ୍ରୁତ, ଯେଉଁମାନେ ବେଦକୁ ବ୍ୟାଖ୍ୟା କରନ୍ତି ବା ପ୍ରବଚନ ଦିଅନ୍ତି, ତାଙ୍କୁ ପ୍ରତି ଯଦି କେହି ଆକ୍ରମଣ କରୁଥାଏ, ତାହେଲେ ଏହିପରି ମଧ୍ୟ ତାଙ୍କୁ ଉଦ୍ଧାର କଲେ କୌଣସି ଦୋଷ ନାହିଁ। କୌଣସି ବ୍ରାହ୍ମଣଙ୍କୁ ଯଦି କେହି ଅପମାନିତ କରୁଥାଏ କିମ୍ବା କୌଣସି ଆକ୍ରମଣ କିଏ କରୁଥାଏ, ଯଦି କେହି ଦେଖେ ଯେ ବ୍ରାହ୍ମଣକୁ ଜଣେ ଆକ୍ରମଣ କରୁଛି, ଯଦି ସେଠି ସେ ଚୁପ୍ ହୋଇ ନୀରବ ଦ୍ରଷ୍ଟା ସାଜେ, ତାହେଲେ ପାପ ଅର୍ଜନ କରେ। ଆଉ ଯଦି ସେ ଆତତାୟୀକି ଆକ୍ରମଣ କରେ କିଛି ନ ବିଚାରିକି, ତାହେଲେ କୌଣସି ଦୋଷ ନାହିଁ। ନାସ୍ତିକ୍ୟଂ ବେଦନିନ୍ଦା ଚ ଦେବତାନାଞ୍ଚ କୁଶ୍ଚୁନಂ ଦ୍ୱେଷଂ ଦମ୍ଭ ଚ ମନଞ୍ଚ କ୍ରୋଧଂ ତୈଷୁଣଞ୍ଚ ବର୍ଜୟତେ। ନାସ୍ତିକତା, ବେଦ ନିନ୍ଦା, ଦେବତାଙ୍କ ନିନ୍ଦା, ଦ୍ୱେଷ, ଦମ୍ଭ, ଅଭିମାନ, କ୍ରୋଧ ଓ ତେଜପଣିଆ, ଏମାନଙ୍କୁ ବର୍ଜନ କରିବା ଉଚିତ। ଏସବୁ ନଷ୍ଟ ଧର୍ମ ଅଟନ୍ତି ବା ପାପ ସୃଷ୍ଟିକାରୀ ଅଟନ୍ତି। ନାସ୍ତିକତା, ସବୁ କଥାରେ ଦେବତା ପୂଜା, କାହାକୁ ଦାନ ଦେବା, ଯୋଗୀ ଭିକାରୀ, ଅତିଥି ଅଭ୍ୟାଗତଙ୍କ ପ୍ରତି ଯିଏ ନାସ୍ତିକତା ରୁହେ, ବେଦ ନିନ୍ଦା, କୌଣସି ଶାସ୍ତ୍ର ବେଦକୁ ଯିଏ ନିନ୍ଦା କରେ ଏବଂ ଦେବତାଙ୍କର ଯିଏ ନିନ୍ଦା କରେ, ଦ୍ୱେଷ, ଦମ୍ଭ, ମାନେ ମୁଁ ବଡ଼, ମୋର ସବୁ ଯେଉଁ ଅହଙ୍କାର, ମୋର କିଏ କ'ଣ କରିବ, ଏଇଭଳି ଯେଉଁ ଗର୍ବ, ଅହଙ୍କାର, ଅଭିମାନ, କ୍ରୋଧପଣିଆ, ତେଜପଣିଆ, ଏମାନଙ୍କୁ ପ୍ରକୃତରେ ବର୍ଜନ କରିବା ଉଚିତ। କାହିଁକି? ଏମାନଙ୍କୁ ବର୍ଜନ ନ କଲେ ଆମର ନଷ୍ଟ ଧର୍ମ ସୃଷ୍ଟି ହେବ। ଧର୍ମ ନଷ୍ଟ ହୋଇଗଲେ ଆମକୁ କେହି ଆଉ ସପୋର୍ଟର ହେବେନି। ଯଦି ଧର୍ମ ସପୋର୍ଟ ନହେଲା, ଏ ଶରୀର ଚାଲିଗଲେ, ଆମ ସାଙ୍ଗରେ ନଷ୍ଟ ଧର୍ମ ଗଲେ କ'ଣ ହେବ? ଆମକୁ ସେଇ ଦଶା ସବୁ ଭୋଗିବାକୁ ପଡ଼ିବ। ଆଚାର୍ଯ୍ୟଞ୍ଚ ପ୍ରବକ୍ତାରଂ ପିତରଂ ମାତରଂ ଗୁରୁ ନ ହିଂସ୍ୟା ବ୍ରାହ୍ମଣାନ ଶାସ୍ୟ ସବାଶ୍ଚୈବ ତପସ୍ୱିନ। ଆଚାର୍ଯ୍ୟ, ବେଦବ୍ୟାଖ୍ୟାକାରୀ, ପିତା, ମାତା, ଗୁରୁ, ବ୍ରାହ୍ମଣ, ଗୋରୁ ଏବଂ ତପସ୍ୱୀମାନଙ୍କୁ ହିଂସା କଲେ ନଷ୍ଟ ଧର୍ମ ହୁଏ ବା ଧର୍ମ ନଷ୍ଟ ହୋଇଯାଏ। କାହାକୁ ହିଂସା କରିବାନି? ବ୍ରାହ୍ମଣମାନଙ୍କୁ ହିଂସା କରିବାନି, ଆଚାର୍ଯ୍ୟମାନଙ୍କୁ ନିନ୍ଦା କରିବାନି, ବେଦ ବ୍ୟାଖ୍ୟାକାରୀକି ନିନ୍ଦା କରିବାନି, ପିତାମାତାଙ୍କ ପ୍ରତି ଅବହେଳା କରିବାନି, ଗୁରୁଙ୍କ ପ୍ରତି ଅବହେଳା କରିବାନି, ବ୍ରାହ୍ମଣଙ୍କୁ ଅସମ୍ମାନ କରିବାନି, ଗୋରୁଙ୍କୁ ହତାଦର କରିବା ନାହିଁ, ତପସ୍ୱୀମାନଙ୍କୁ ହିଂସା ମଧ୍ୟ କରିବା ନାହିଁ। ଏସବୁ ନଷ୍ଟ ଧର୍ମ ଅଟେ। ତେଣୁ ଆମେ ଧର୍ମକୁ ଯଦି ରଖିବା, ଧର୍ମ ତାହେଲେ ଆମକୁ ରଖିବ। ଆଜି ପାଇଁ ଏତିକି। ନମସ୍କାର।